ସଂଗଠନ ସମ୍ପର୍କରେ ସମସ୍ତ ଉତ୍ତର କେବଳ ସଂଗଠନ ଦାୟିତ୍ୱରେ ଯିଏ ଅଛନ୍ତି ପିସିସି ସଭାପତି ସିଏ ଦେବେ। କିନ୍ତୁ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ଯେ ଗତ ନିର୍ବାଚନରେ ଆମର ଶୋଚନୀୟ ପରାଜୟ ହେବା ପରେ ନିଶ୍ଚିତ ଭାବରେ ସେ ଭାଙ୍ଗିଲା ଘରକୁ ସଜାଡ଼ିବାକୁ ଅଛି, କିଛି ସମୟ ଲାଗିବ ଏବଂ ତାର ଭିତ୍ତିଭୂମି ପ୍ରସ୍ତୁତ କରିବା ପାଇଁ ଏ କମିଟି କରାହେଇଛି। କମିଟି ତାର ରିପୋର୍ଟ ଦେବ, ଫାଇନାଲ ରିପୋର୍ଟ ଯେତେବେଳେ ଦେଉ, ଇଣ୍ଟ୍ରିମ୍ ରିପୋର୍ଟ ମଝାରେ ମଝାରେ ଦେଉଥିବ ଏବଂ ଯେଉଁମାନେ ସବୁ ସଂଗଠନ ଦାୟିତ୍ୱରେ ଅଛନ୍ତି ସେମାନେ ବସି ଏ ସମ୍ପର୍କରେ ଯଥାଶୀଘ୍ର ନିଷ୍ପତ୍ତି ନେବେ।
ସାର୍, କେତେ ତାରିଖ ଦେଇଛନ୍ତି ଆପଣ? ଏତିକି ତାରିଖ ସୁଦ୍ଧା ଡେଡ଼ଲାଇନ୍ କିଛି ଦେଇଛନ୍ତି କି ସାର୍?
30 ଜୁନ୍ ସୁଦ୍ଧା ରିପୋର୍ଟ ଦେବେ, କିନ୍ତୁ କମିଟି ରିପୋର୍ଟ 30 ଜୁନ୍ ସୁଦ୍ଧା ହେବ ନାହିଁ, ଅଧିକା ସମୟ ଲାଗିବ।
କେତେ ସମୟ?
ସବ୍ କମିଟି ମାନେ ରିପୋର୍ଟ ଦେଇ ସାରିଲା ପରେ କମିଟି ପୁଣି ବସିବ, ସେ ରିପୋର୍ଟ ଉପରେ ପୁଣି ତର୍ଜମା ହେବ।